ବିଶ୍ୱନାଥ ଗୌଡ଼।
କ'ଣ ଘଟଣା ହେଲା?
ବିଶ୍ୱନାଥ ଗୌଡ଼ ସେ ସ୍ଥିର ଧରିକି ଆସିଥିଲା। ଇଏ ଇଆଡ଼ୁ ଗଲାବେଳେ ସେ ସ୍ଥିର ସାଙ୍ଗରେ ମାରିଦେଲା।
କ'ଣ ପାଇଁ ମାରିଲା, କେମିତି?
କେମିତି ମାରିଲା ଆଜ୍ଞା, ସେଟା ଆମେ ତ କହିପାରିବୁ ନାହିଁ, ଆମେ ତ ଟିକେ ଦୂରର ଲୋକ।
ତାପରେ କ'ଣ କୋଉଠି ନେଲ ତାକୁ?
ତାକୁ ଆଣିଲୁ ପାଣିରେ ପାଣି, ପାଣିରେ ପାଣିରୁ ଆଣିଲୁ ଏଇଠି ମାଲକାନଗିରି।
ସେଇଠି।
ପାଣ୍ଡ୍ରି ପାଣି କ'ଣ କହିଲେ?
ଏଇଠି ହବ ନାହିଁ, ମାଲକାନଗିରି ନେଇଯା ବୋଲିକରି କହିଲେ ଆଜ୍ଞା। ମାଲକାନଗିରି ନେଇଯା ବୋଲା କହିଲା ପାଇଁ ଏଠି ଧରି ଆଇଲୁ।
କୋଉଠି ବାଜିଛି?
ପେଟରେ ବାଜିଛି ଆଜ୍ଞା। ଏପଟରୁ ଏପଟେ ଟିକେ ବାହାରିଲା କି କେମିତି, ସେଟା ଆମେ ତ ଦେଖିପାରୁନାହିଁ, ମୁଇଁ କହିପାରିବି ନାହିଁ।
କେତେବେଳେ ଘଟଣା ହେଲା? କାହିଁକି ଆଗରୁ
12:30 ବେଳେ।
ଆଗରୁ ଲାଗା ଲାଗି କ'ଣ ହେଇଥିଲେ କି?
ଆଗରୁ ଲାଗା ଲାଗି ନାହିଁ ଆଜ୍ଞା, ଏମିତି ସେ ତ ପିଇକି ଏମିତି ତ କହିବି ଆକା।
କୁଆଡ଼େ ଯାଉଥିଲା ଏଇ ଲକ୍ଷ୍ମଣ ଗୌଡ଼?
ଲୋକନ ଗୌରକୁ ଯାଉଥିଲା ଆଜ୍ଞା। ସେ ରାସ୍ତା ମଝିରେ ସେ ମାରିଦେଲା ତୀର ଧରି।
ଆଉ
ମୋ ନାଁ ଡକ୍ଟର ଆଶିଷ, ମୁଁ DHS ମାଲକାନଗିରିରୁ ଏବେ ଅଛି। ଲକ୍ଷ୍ମଣ ଗୌଡ଼ା ନାଁ ଗୋଟେ ପେସେଣ୍ଟ ଏବେ ତାର ପେଟରେ ତୀର ବାଜିକି ସେ ଆସିଛି ଆମର ଏଠିକି। ତ ତାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆଉ ତାର ଡ୍ରେସିଂ କରାଦିଆଯାଇଛି ଆଉ ତାକୁ ଆମେ କୋରାପୁଟ ରେଫର କରୁଛୁ, କାହିଁକିନା ଇଣ୍ଟେଷ୍ଟିନାଲ ପରଫୋରେସନ୍ ଗୋଟେ ଏମର୍ଜେନ୍ସି କେସ୍, ତାକୁ ନିହାତି ଅପରେଟ୍ ହେବା ଦରକାର ଏବେ ସାଙ୍ଗେ ସାଙ୍ଗେ। ସେଥିପାଇଁ ଆମେ ତାକୁ SLN Koraput ପାଇଁ ରେଫର କରୁଛୁ। ପେସେଣ୍ଟର ସ୍ଥିତି ଗମ୍ଭୀର ଅଛି। ପେସେଣ୍ଟର ଲୋକମାନଙ୍କୁ ଏ ଜିନିଷ ଅବଗତ କରାଇ ଦିଆଯାଇଛି ଆଉ ଆମ୍ବୁଲାନ୍ସ କଲ୍ ଅଛି। ଆମ୍ବୁଲାନ୍ସ 5-10 ମିନିଟ୍ ଭିତରେ ଆସି ପହଞ୍ଚିକି ତାଙ୍କୁ ନେଇକି କୋରାପୁଟ ଯିବ।
ଇଣ୍ଟରନାଲ କ'ଣ ମାଡ଼ ହେଇଛି? ସିଭିୟର ମାଡ଼ ହେଇଛି?
ସିଭିୟର ମାଡ଼ ନାହିଁ। ଦେଖନ୍ତୁ, ତୀରଟା ଭିତରେ ତାର ଇଣ୍ଟେଷ୍ଟିନାଲ ପରଫୋରେସନଟା ଅଛି। ଯେହେତୁ ତୀରଟା ଆମେ ସବୁ ବିନା ସର୍ଜରୀ କନସଲଟେସନରେ ଆମେ ବିନା ସର୍ଜରୀ ବାହାର କରିପାରିବା ନାହିଁ। ଆଉ ଯେହେତୁ ଏମର୍ଜେନ୍ସି କେସ୍ଟା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଆମେ କୋରାପୁଟ ରେଫର କରୁଛୁ। ତୀର ଥବ, ତୀର ବାହାର କରିହେବନି।
ମୋ ଭାଇ ରାସ୍ତାକୁ ଘରକୁ ଯାଉଥିଲା, ବିଶ୍ୱନାଥ ଗୌଡ଼ ସାଇଡ଼ରୁ ଧନୁ ସହିତ ମାରିଥିଲା। ତାପରେ ମାରିଲା ପାଇଁ ଆମେ ଧରି ଆଇଲୁ ପାଣ୍ଡ୍ରି ପାଣି। ସେଠି ହେବ ନାହିଁ ବୋଲା କହିଲା ପାଇଁ ଏଠି ଧରି ଆଇଲୁ ମାଲକାନଗିରି।
ତ ଭାଇ ଏବେ କେମିତି ଅଛି କ'ଣ?
ଆମ ଭାଇ ଏବେ ବହୁତ ସିରିୟସ୍ ଅଛି।
କ'ଣ ପାଇଁ ମାରିଲା ବୋଲି ଭାବୁଛ?
ସେଇଟା ପିଇକିନା ସେ ମାରିଦେଇଛି, ସେଇଟା ଜଣା ନାହିଁ।